ଏମ୍ସ ହସ୍ପିଟାଲ ଭିତରେ ହଠାତ୍ ପଶିଗଲା ପୋଲିସ ଗାଡ଼ି। ହସ୍ପିଟାଲ ଭିତରେ ରୋଗୀ ଚିକିତ୍ସା ହେଉଥିଲେ ଆଉ ରୋଗୀଙ୍କ ଭିତରେ ଏମ୍ସ ମେଡିକାଲର ଏମର୍ଜେନ୍ସି ୱାର୍ଡ ଭିତରେ ପଶି ଯାଇଥିଲା ଏତେ ବଡ଼ ପୋଲିସ ଗାଡ଼ି, ଯାହାକୁ ଦେଖି ଡାକ୍ତର ଠାରୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ ସମସ୍ତେ ଛାନିଆ ହେଇଗଲେ। ହଁ ଦର୍ଶକ ବନ୍ଧୁ, ଏମିତିକା ଦୃଶ୍ୟ ଆପଣ ଆଗରୁ କେବେ ଦେଖିନଥିବେ। ଏ ଦୃଶ୍ୟ ହେଉଛି ଏମ୍ସ ହସ୍ପିଟାଲର ଦୃଶ୍ୟ। ଏମ୍ସ ହସ୍ପିଟାଲ ରୋଗୀଙ୍କ ୱାର୍ଡ ଭିତରକୁ ପଶି ଯାଇଥିଲା ପୋଲିସ ଗାଡ଼ି। ଶହ ଶହ ରୋଗୀ ବେଡ୍ ଉପରେ ଶୋଇଥିଲେ ଆଉ ରୋଗୀଙ୍କ ଭିତରକୁ ସାଇରନ୍ ବଜାଇ ବଜାଇ ପଶି ଯାଇଥିଲା ପୋଲିସ ଗାଡ଼ି, ଯାହାକୁ ଦେଖି ଛାନିଆ ହୋଇଯାଇଥିଲେ ରୋଗୀ। ଆଉ ମାତ୍ର କିଛି ସମୟ ଭିତରେ ହସ୍ପିଟାଲ ଭିତରେ ଯେମିତି ଆତଙ୍କ ଖେଳି ଯାଇଥିଲା। ଏପଟେ ଶହ ଶହ ରୋଗୀ ଶୋଇଥିଲେ ଆଉ ଏମ୍ସ ହସ୍ପିଟାଲ ଭିତରେ ଡାକ୍ତର ରୋଗୀଙ୍କ ଚିକିତ୍ସା ମଧ୍ୟ କରୁଥିଲେ। ଏତିକି ବେଳେ ଏମ୍ସ ହସ୍ପିଟାଲ ଭିତରେ ଏମିତି କିଛି ଅଘଟଣ ଘଟିଯାଇଥିଲା ଆଉ ମାତ୍ର କେଇଟା ସେକେଣ୍ଡ ଭିତରେ ଗୋଟିଏ ପୋଲିସ ଗାଡ଼ି ସିଧା ସେ ରୋଗୀଙ୍କ ଭିତରକୁ ଚାଲି ଯାଇଥିଲା ଆଉ ସେ ହସ୍ପିଟାଲ ଭିତରେ ପଶି ରୋଗୀଙ୍କ ଆଗରେ ସାଇରନ୍ ମାରିବା ଆରମ୍ଭ କରିଦେଇଥିଲା, ଯାହାର ଭିଡ଼ିଓ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ପ୍ରଥମେ ଏମିତି ରାସ୍ତା ଦେଇ ହସ୍ପିଟାଲ ଭିତରକୁ ପୋଲିସ ଗାଡ଼ି ପଶିଥିଲା ଆଉ ସିଧା ଯାଇ ଏମ୍ସ ହସ୍ପିଟାଲର ଭିତରେ ଥିବା ସେ ଏମର୍ଜେନ୍ସି ୱାର୍ଡ ଭିତରେ ଗାଡ଼ିଟି ପଶି ଯାଇଥିଲା। ତେବେ ଏହା ପଛର କାରଣ କ'ଣ, ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଥିବେ। ଏମ୍ସ ହସ୍ପିଟାଲର ଜଣେ ମହିଳା ଡାକ୍ତରଙ୍କୁ ଅନ୍ୟ ଜଣେ ହସ୍ପିଟାଲର କର୍ମଚାରୀ ଝଗଡ଼ା କରିଥିଲେ, ଯାହାକୁ ନେଇ ମହିଳା ଡାକ୍ତର ଜଣକ ପୋଲିସରେ କମ୍ପ୍ଲେନ୍ କରିଥିଲେ। ଆଉ ଏପଟେ ପୋଲିସ ଅଭିଯୋଗକୁ ରଖିବା ପରେ ସିଧା ଅଭିଯୁକ୍ତକୁ ଧରିବା ପାଇଁ ହସ୍ପିଟାଲ ଆସିଥିଲା, କିନ୍ତୁ ପୋଲିସ ନିଜ ଗାଡ଼ିକୁ ହସ୍ପିଟାଲ ବାହାରେ ରଖିବା କଥା ହସ୍ପିଟାଲ ଭିତରକୁ ଧରି ପଶି ଯାଇଥିଲା ଆଉ ସିଧା ଏମ୍ସ ହସ୍ପିଟାଲର ମେଡ଼ିସିନ ୱାର୍ଡରେ ପୋଲିସ ନିଜର ଗାଡ଼ିକୁ ଧରି ଚାଲି ଆସିଥିଲା ଆଉ ଅଭିଯୁକ୍ତକୁ ଗିରଫ କରି ସେଇଠୁ ଥାନାକୁ ନେଇଥିଲା। ତେବେ ଏମିତି ଏକ ଘଟଣା ଡେରାଡୁନର ଏମ୍ସ ହସ୍ପିଟାଲରେ ଘଟିଯାଇଥିବା ବେଳେ ହସ୍ପିଟାଲ ଭିତରେ ପୋଲିସ ଗାଡ଼ି ପଶିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବା ଲାଗିଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।